ଆଜି ହେଉଛେ ଶ୍ରୀ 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 108 ଶ୍ରୀ ଜଗନ୍ନାଥ ଦାସଜୀ ମହାରାଜଙ୍କର ଆଜି ସପ୍ତମ ତାଙ୍କର ମହୋତ୍ସବ। ଆଉ ଜଗନ୍ନାଥ ଦାସଜୀ ମହାରାଜ ସେ ତାଙ୍କର ଯଦି ଜୀବିତ ଥାଇତେ, ତାଙ୍କର ବୟସ ଆଜି 119 କିମ୍ବା 120 ବର୍ଷ ହେଇଥାନ୍ତା। ଗଲା 7 ବର୍ଷ ପୂର୍ବରୁ ତାଙ୍କର ବ୍ରହ୍ମଲୀନ ହେଲା। ଆଉ ଭାଦ୍ରବ କୃଷ୍ଣ ପ୍ରତିପଦା ଦିନ ତାଙ୍କର ବ୍ରହ୍ମଲୀନ ହେଲା ସନ୍ଧ୍ୟା ସମୟରେ। ଆଉ ବିଶେଷ କଥା ହେଉଛି ଯେ ଇଏ ସୀତାରାମ_ଶାନ୍ତିଆଶ୍ରମ ସେ ପ୍ରତିଷ୍ଠା କରିଥିଲେ। ଅନ୍ୟାନ୍ୟ ଆଶ୍ରମ ବି ବହୁତ ଜାଗାରେ, କଣ୍ଟାମାଲରେ ଆଉ ଆମର ଏପଟେ ଗୁରୁବୁଢ଼ା ପାବଲିରେ, ଏଇ ପ୍ରକାର ଉଲୁଣ୍ଡା ପାଖରେ, ଏମିତି ସବୁ ଅନେକ ଜାଗାରେ ତାଙ୍କର ଆଶ୍ରମ ଅଛି। ଅନେକ ଜାଗାରେ ସେ ରହିଥିଲେ। ଜଣେ ବହୁତ ଦିବ୍ୟ ମହାପୁରୁଷ ଥିଲେ। ଆଉ ସେ ବାବାଜୀ ସବୁବେଳେ ଗୋଟେ ଜିନିଷ ତାଙ୍କର ଥିଲା ଯେ ଅତିଥି ଚର୍ଚ୍ଚା, କିଏ ବି ଆସୁ ତାହାକେ ନିଶ୍ଚିତ ଭାବରେ ତାହାକେ ପ୍ରସାଦ ଦେଇକି ତାକେ ସମ୍ମାନିତ କରିବେ ଆଉ ସେ ପ୍ରସାଦ ପାଇକିରି ଯିବ, ଏଇ ପ୍ରକାର ଆଗ୍ରହ କରିବେ। ଅତିଥି ଚର୍ଚ୍ଚା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ବିଶେଷତ୍ୱ, ଯେନ୍ଟାକି ସବୁବେଳେ ସମସ୍ତେ ମନେ ରଖୁଛନ୍। ଏପରିକି ସେ ଯେନ୍ ଜାଗାରେ ବି ଯାଇକିରି ରହୁଥିଲେ ବି, କୌଣସି ସମୟରେ କୌଣସି ଗାଁକେ ପ୍ରବାସରେ ବି ଯାଉଥିଲେ କିମ୍ବା ସେ ଗାଁରେ ଯଜ୍ଞ ଅନୁଷ୍ଠାନ ଇତ୍ୟାଦି କରୁଥିଲେ, ସେ ଜାଗାରେ ବି ତାଙ୍କର ପ୍ରଥମ ସର୍ତ୍ତ ଥିଲା ଯେ ଯିଏ ବି ଭକ୍ତମାନେ ଆସିବେ, ପିଲାମାନେ ଆସିବେ, ତାଙ୍କୁ ବ୍ୟବହାରଟେ କରିବ, ମାନେ ତାଙ୍କୁ କିଛି ଗୋଟେ ପ୍ରସାଦ ଦେବ କିମ୍ବା ପାଣି ଟିକେ ପିଇବା ଲାଗି ଦେବ, ଯାହା ହେଲେ ତାଙ୍କୁ କିଛି ନା କିଛି ଗୋଟେ ସତ୍କାର କରିବ। ଇଏ ହେଉଛି ତାଙ୍କର ଗୋଟେ ବହୁତ ବଡ଼ ଅଭ୍ୟାସ ଥିଲା। ଆଉ ସେ ସର୍ତ୍ତ ବି ରଖୁଥିଲେ ଯେ ଦେଖ, ମୁଇଁ ଯାଉଛେଁ, ମୁଁ ଗଲା ପରେ ବହୁତ ଲୋକ ଆସିବେ, ତେଣୁ ସମସ୍ତଙ୍କର ସତ୍କାର କରିବ। ଆଉ ବାବାଜୀଙ୍କର ଗୋଟେ ଆଉ ଗୋଟେ ତାଙ୍କର ସିଦ୍ଧିର ପରାକାଷ୍ଠା ବୋଲିକିରି କୁହାଯାଏ ଯେ ଯେତେବେଳେ ବି ବର୍ଷା ଯଦି ଆବଶ୍ୟକ ହେଉଛି, ତାହେଲେ ତାଙ୍କୁ ନେଇକିରି 7 ଦିନର ଯଜ୍ଞ ସେ କରୁଥିଲେ। ଗୋଟେ ଅନବରତ ଧାରା, ପୁରା ବସଧାରା ଭଳିଆ ଗୋଟେ ଧାରା ପୁରା ପଡ଼ୁଥିଲା ଯଜ୍ଞ କୁଣ୍ଡରେ। ସେ ତାକୁ ଗୋଟେ ମାନେ ଠେକି କିମ୍ବା ମାଠିଆ ଗୋଟେ ଝୁଲେଇ ଦେଉଥିଲେ, ସେଥିରେ ଘିଅ ଫୁଲ ହେଇକି ରହୁଥିଲା, ପୁରା ପୂର୍ଣ୍ଣ ଘିଅ ପାତ୍ର। ଆଉ ସେ ଧୀରେ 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 ପଡ଼ୁଥିଲା ଯଜ୍ଞ କୁଣ୍ଡରେ। ଆଉ ପୁରା 7 ଦିନ ପର୍ଯ୍ୟନ୍ତ ସେ କ୍ରମଶଃ ଚାଲୁଥିଲା। ତାପରେ ନିଶ୍ଚିତ ଭାବରେ ସେ ଜାଗାରେ ବର୍ଷା ହେଉଥିଲା। ଅସମ୍ଭବ ବର୍ଷା ଯେନ୍ ସମୟରେ ବି ଅସମ୍ଭବ ଥିଲା, ସେ ସମୟରେ ବି ବର୍ଷା ହେଇଛି ତାଙ୍କ ଦ୍ୱାରା। ଅନେକ ଗାଁରେ ଏଇ ପ୍ରକାର ହେଇଛି। ମୁଁ ପ୍ରତ୍ୟକ୍ଷ ବି ଦୁଇ ତିନିଟା ଜାଗାରେ ମୋର ଅନୁଭବ ଅଛି। ଆଉ ସେ ଗୋଟେ ବହୁତ ବଡ଼ ଜିନିଷ। ଆଉ ଯେତେବେଳେ ତାଙ୍କୁ ଯାହାକେ ମନ ପାଇଯାଉଥିଲା, ଯିଏ ବି ତାଙ୍କର ପାଖେ ଆସୁଥିଲା ଆଉ ତାଙ୍କ ସାଙ୍ଗରେ କିଛି କଥୋପକଥନ ହେଇଯାଉଥିଲା, ହୁଏତ ସେଟା ପୂର୍ବ ନିର୍ଦ୍ଧାରିତ ହେଇପାରେ କି କାଣା, ସେ ତାକେ ବହୁତ ବ୍ୟକ୍ତିଗତ ଭାବରେ ଚିହ୍ନି ଯାଉଥିଲେ ଆଉ ତାକୁ ମନେ ରଖୁଥିଲେ, ଅନ୍ତିମ ସମୟ ପର୍ଯ୍ୟନ୍ତ ମନେ ରଖୁଥିଲେ। ବାବାଜୀଙ୍କର ସ୍ମରଣ ଶକ୍ତି ବି ବହୁତ ପ୍ରଖର ଥିଲା, ବହୁତ ପ୍ରଖର। ମାନେ 100 ବର୍ଷ ବୟସରେ ଜଣେ ବ୍ୟକ୍ତିଗତ ଅନେକ ଲୋକଙ୍କୁ ମନେ ରଖିବାଟା, ଶହ ସଂଖ୍ୟାରେ ଲୋକଙ୍କୁ, ଇଏ ଗୋଟେ ଦୁର୍ଲଭ ଜିନିଷ। ବ୍ୟକ୍ତିଗତ କଥା ବି ସେ ପଚାରୁଥିଲେ। ତେଣୁକରି ସେ ପ୍ରକାର ଜଣେ ମହାନ ସନ୍ଥ। ଆଉ ଆମର ଗୋଟେ ଉପାନ୍ତ ଅଞ୍ଚଳ ହେଉଛି ବୌଦ୍ଧ ଜିଲ୍ଲାର ଦପଲା ପଞ୍ଚାୟତ। ଆଉ ସେ ଦପଲା ପଞ୍ଚାୟତର ଗୋଟେ ଅତିଶୟ ମାନେ ଅଗନା ଅଗନି ବନସ୍ତ ବୋଲିକିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରକାର ଜାଗାରେ ତାଙ୍କର ଆଶ୍ରମ। ପିଲାଦିନରୁ ସେ ଇଏ ଜାଗାରେ ଆସିକିରି ଯେନ୍ ସମୟରେ ଗୃହପାଳିତ ପ୍ରାଣୀମାନଙ୍କର ଚରାବୁଲା କରୁଥିଲେ, ଗାଈ, ଛେଳି, ମେଣ୍ଢା, ମଇଁଷି ଏସବୁ ତାଙ୍କର ଘରେ ଥିଲା। ତାଙ୍କ ଚରାବାର ଦୃଷ୍ଟିକୁ ଆସିଲା ସମୟରେ ଧୀରେ ଧୀରେ ତାଙ୍କର ଆଧ୍ୟାତ୍ମିକତାର ଚେତନା ଜାଗ୍ରତ ହେଲା ଆଉ ଭଗବାନ ଜଳେଶ୍ୱର ମହାଦେବଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ସେ ପ୍ରାପ୍ତ କଲେ। ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ାଏ ସିଦ୍ଧି ବି ମିଳିଲା ମହାଦେବଙ୍କର ଅପାର କରୁଣାରୁ। ଆଉ ଏ ଜାଗାରେ ସେ ରାତିରେ ବି ଆସିକିରି ଅନେକ ସମୟରେ ରହିଯାଉଥିଲେ। ସେ ସମୟରେ ଏ ପାଖାପାଖି ଲୋକ ସଂଖ୍ୟା ବି ବହୁତ କମ୍ ଥିଲା। ଆଉ ସେ ଆସିକି ରହିଯାଉଥିଲେ, ଧ୍ୟାନସ୍ଥ ହେଇକିରି ବି ରହିଯାଉଥିଲେ। ଅନେକ ସମୟରେ ଲୋକ ତାପରେ ଦେଖିଲା ପରେ ଖୋଜାଖୋଜି କରିକି ତାଙ୍କୁ ଫେର ନେଇକିରି ଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଘର ସଂସାର ତ୍ୟାଗ କରିକିରି ସନ୍ନ୍ୟାସୀ ହେଇଗଲେ। ଭାରତବର୍ଷର ବିଭିନ୍ନ ସ୍ଥାନ ଭ୍ରମଣ କରିକିରି ଅନେକ ଗୁଡ଼ାଏ ସାଧନା, ତପସ୍ୟା ଆଉ ତୀର୍ଥାଟନ କରିକିରି ଆସିକିରି ସେ ଏଇ ଅଞ୍ଚଳରେ ହିଁ ଫେର ତାଙ୍କର ଗତିବିଧି ଆରମ୍ଭ କଲେ। ଆଉ ତାଙ୍କର ବିଶେଷତ୍ୱ ଥିଲା ଯେ ଗୋ ସେବା କର, ପ୍ରକୃତିକି ଅଯଥା ନଷ୍ଟ କର ନାହିଁ, ଯେତେ ଆବଶ୍ୟକ ହେଉଛି ଆମର ନିଜର ଧର୍ମ ସଂସ୍କୃତିର ପାଳନ କର, ପରୋପକାର କର, ଏ ପ୍ରକାର ସାଧାରଣ ସାଧାରଣ ଜିନିଷ ତାଙ୍କର, ଯାହା ଆମର ସନାତନ ସଂସ୍କୃତିର ଅଂଶ ବିଶେଷ, ସେ ପ୍ରକାର ହିଁ କଥା ସେ କହୁଥିଲେ। ଆଉ ଅନ୍ତିମ ସମୟରେ ବି ଯେତେବେଳେ କୁହାଗଲା ଯେ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା ଆଉ ଆଶ୍ରମରେ ବହୁତ ଭିଡ଼ ଅଛି, ଅନେକ ଲୋକଙ୍କର ସମାଗମ ହେବା, ତାପରେ ସେ କହିଲେ ହଉ ଠିକ୍ ଅଛି, ତାହେଲେ କାଲିକି ଆମେ ଦେହ ରକ୍ଷା କରିବା। ଏ ପ୍ରକାର ସେ କହିକିରି ତାଙ୍କର ସମାଧି ଗ୍ରହଣ କରିଛନ୍। ଏଇଟା ବହୁତ ବଡ଼ ବିଷୟ, ଯେନ୍ଟାକି ଅନେକ ମହାପୁରୁଷମାନଙ୍କର ଇଚ୍ଛା ଥିଲେ ବି ସେ ପ୍ରକାର ସମ୍ଭବ ହୁଏ ନାହିଁ। କିନ୍ତୁ ବାବା ଜଗନ୍ନାଥ ଦାସଜୀ ମହାରାଜ, ତାଙ୍କୁ ଆମେ ଏଇ ଅଞ୍ଚଳରେ ତାଙ୍କର ଆଗ୍ରହ କ୍ରମେ ସେଇଟା ତାଙ୍କୁ ଖୁସି ବି ଲାଗେ ଯେ ତାଙ୍କୁ ପୁଢ଼ ବାବା ବୋଲିକିରି ସମସ୍ତେ ଜାଣୁଥିଲେ। ଆଉ କିଏ କିଏ ତାଙ୍କୁ ଖାରୁଆ ବାବା ବି କହୁଥିଲେ, ଯେହେତୁ ସେ ଭସ୍ମ ତାଙ୍କର ସର୍ବାଙ୍ଗରେ ଲେପନ ହେଇକି ରହୁଥିଲା। ଆଉ ସେ ଏ ଜାଗାରେ ଶେଷରେ ତାଙ୍କର ଅନ୍ତିମ ଜୀବନ ଏଇ ଜାଗାରେ ନିର୍ବାହ କରିଥିଲେ। ତାଙ୍କର ନାଁ ହେଉଛି ଜଗନ୍ନାଥ ଦାସଜୀ ମହାରାଜ, ଆଉ ତାଙ୍କର ସମ୍ପ୍ରଦାୟ ହେଉଛି ରାମାନନ୍ଦ ସମ୍ପ୍ରଦାୟ, ଆଉ ତାଙ୍କର ଆଶ୍ରମ ହେଉଛି ସୀତାରାମ_ଶାନ୍ତିଆଶ୍ରମ ଗୁନାପଥର। ମେହେରୁଣୀ ନଦୀର ମଝିରେ ଇଏ ଗୋଟେ ଆଶ୍ରମ। ଏ ତାର ଦୁଇ ପଟରେ, ଉତ୍ତର ପଟେ ଆଉ ଉତ୍ତର ତଟ ଦକ୍ଷିଣ ତଟ ଉଭୟରେ କିଛି ଛୋଟିଆ ଜଙ୍ଗଲ ଭଳିଆ ପରିବେଶ ଅଛି। ବହୁତ ଶାନ୍ତିର ପରିବେଶ ଏନେ ଆସିଲା ପରେ ବି ଆପଣମାନେ ଅନୁଭବ କରିପାରିବେ। ତେଣୁକରି ଏ ଆଶ୍ରମର ନାଁ ବି ସେ ଦେଇଥିଲେ ସୀତାରାମ_ଶାନ୍ତିଆଶ୍ରମ। ଆଉ ସେ ପ୍ରକାର ଜଣେ ମହାପୁରୁଷଙ୍କର ଆଜି ହେଉଛି ସପ୍ତମ ମହୋତ୍ସବ ତିଥି। ଆଉ ଆମେ ସମସ୍ତେ ଆସିଥିଲୁ। ବହୁତ ଲୋକଙ୍କର ସମାଗମ ହେଇଛି, ପାଖାପାଖି 400-500 ଲୋକଙ୍କର ସମାଗମ ହେଇଛି। ଆହୁରି ବି ଲୋକ ବର୍ତ୍ତମାନ ସୁଦ୍ଧା ବି ଆସୁଛନ୍। ଆଉ ବହୁତ ବଢ଼ିଆ, ଏଥିରେ ଗୋଟେ ବହୁତ ଆଗ୍ରହର କଥା, ସବୁ ଗୋଟେ ଖୁସିର କଥା ଯେ ଏଇ ଅଞ୍ଚଳରେ ସ୍ୱାଭାବିକ ଗୋଟେ ସ୍ୱତଃସ୍ଫୂର୍ତ୍ତ ତାଙ୍କର ପ୍ରତି ଯେନ୍ ସମ୍ମାନ ଅଛି, ସେ ସମସ୍ତେ କେହି ଖାଲି ହାତରେ ନାଇଁ ଆସିବାର, କିଛି ନା କିଛି ମହୋତ୍ସବରେ ସହଯୋଗୀ ହେଲା ଭଳିଆ ସାମଗ୍ରୀ ଧରିକିରି ଆସୁଛନ୍ ଆଉ ସେ ଜାଗାରେ ସମର୍ପଣ କରିକି ନିଜର ଭକ୍ତି ନିବେଦନ କରୁଛନ୍। ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ପୂର୍ବ ଜନ୍ମର ଯଦି ସୁକୃତ ଥାଏ, ତାହେଲେ ଏ ପ୍ରକାର ମହାପୁରୁଷମାନଙ୍କର ସାନ୍ନିଧ୍ୟ ମିଳେ, ଯାହାକି ବ୍ୟକ୍ତିଗତ ଭାବରେ ମୋତେ ମିଳିଛି। ସିଏ ଯେହେତୁ ବର୍ତ୍ତମାନ ଶରୀରରେ ଉପଲବ୍ଧ ନାହିଁ ନା, କିନ୍ତୁ ଅଶରୀରରେ ଏଇ ଆମର ପାଖାପାଖି ବି ସେ ଘୁରି ବୁଲୁଛନ୍, ତାଙ୍କର ସତ୍ତା ବି ଅନୁଭବ ହେଉଛି। ଯଦି ଆପଣ ଇଏ ଜାଗାରେ ସେ ମନ୍ଦିର ଭିତରେ କିମ୍ବା ମନ୍ଦିରର ପାର୍ଶ୍ୱରେ କୌଣସି ଜାଗାରେ ବି ଧ୍ୟାନରେ ଯଦି ବସିଯିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନ ହେବା। ଆଜି ବି ପ୍ରତ୍ୟକ୍ଷ ସେ ପ୍ରକାର ଅନୁଭୂତି ହେଇଛି। ତେଣୁକରି ଆପଣମାନେ ସମସ୍ତେ ଆସୁନ୍। ଏନିକି ଆସିବାର ରାସ୍ତା ହେଉଛି ମନମୁଣ୍ଡାରୁ ଆପଣ ଦପଲା ରୋଡ଼ରେ ଆସିଲେ, ଦପଲାରୁ 2 କିଲୋମିଟର ପୂର୍ବରୁ ବଉଲସିଙ୍ଗା ଗାଁ ପଡ଼ୁଛେ। ତାପରେ ସେଇ ବଉଲସିଙ୍ଗା ME ସ୍କୁଲରୁ ଡାହାଣ ପଟେ ଆସିବେ 4 କିଲୋମିଟର, ଟୁନିମୁଣ୍ଡା ଗାଁରୁ ଟୁନିମୁଣ୍ଡା ଗାଁ ପଡ଼ିବ। ତାପରେ ସେନୁ ଆସିବେ 1 କିଲୋମିଟର ଆସିଲେ ହେଉଛି ସୀତାରାମ_ଶାନ୍ତିଆଶ୍ରମ। ଆଉ ନାଇଁ ତ ପଲସାଗୁଡ଼ାରୁ ପାଞ୍ଚଖଣ୍ଡି ଆସିବେ, ଆଉ ପାଞ୍ଚଖଣ୍ଡିରୁ ପହଞ୍ଚିଯିବେ ଆପଣ ଗୁନାପଥର ଆଶ୍ରମ। ସିଧା ରାସ୍ତା ଅଛି, ବହୁତ ବଢ଼ିଆ ସ୍ଥାନ ଅଛି। ମନ୍ଦିର ବି ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ହେଇଛି। ତେଣୁକରି ସମସ୍ତେ ଏଇ ଜାଗାକେ ଆସୁନ୍ ଆଉ ବାବାଜୀଙ୍କର ସାନ୍ନିଧ୍ୟ ଲାଭ କରୁନ୍ ଆଉ ତାଙ୍କର ପ୍ରେରଣା ନେଇକରି ଯାଉନ୍। ଆଜି ଲାଗି ଏତିକି। ଫେର ପରବର୍ତ୍ତୀ ସମୟରେ ଫେର ଅନ୍ୟ କୌଣସି ପ୍ରସଙ୍ଗରେ ଫେର ଦେଖା ହେବା। ଓମ୍।